Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏଇ ଛୋଟିଆ ସେସନକୁ। ତ ପିଲାମାନେ, ଯେଉଁମାନେ ବି ସେବକ ସେବିକାର ଏକ୍ଜାମ୍ ଲେଖିଥିଲ, ତାଙ୍କ ମନରେ ଗୋଟିଏ ହିଁ କ୍ୱେଶ୍ଚିନ୍ କି ମ୍ୟାଡ଼ାମ୍, ଆମ ରେଜଲ୍ଟ କେବେ ବାହାରିବ, କେବେ ଆସିବ ପ୍ରିଲିମିନାରୀ ରେଜଲ୍ଟ, ଏକ୍ଜାମ୍ କେବେ ହେବ? ତ ଆମେ ଭାବୁଥିଲୁ କି ଯେହେତୁ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜାରେ ଜାଣିଛ ଟିକେ ଲମ୍ବା ଛୁଟି ହୁଏ, ତ ତା ପୂର୍ବରୁ ବାହାରି ଯିବ, ବଟ୍ ବାହାରିଲା ନାହିଁ। ରାଦର ଯେଉଁ ଏକ୍ଜାମ୍ ବାହାରିଥିଲା, ଯେମିତିକି ତୁମର SI exam, ସେଇଟା ବି କ୍ୟାନସଲ୍ ହେଇଗଲା। ମୁଁ ଜାଣିନି ଆକ୍ଚୁଆଲି କି ମାନେ କ'ଣ ଚାଲିଛି ଏସବୁ ହେଲା। ତ ସବୁଠୁ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା କି କେଉଁମାନେ ଆକ୍ଚୁଆଲି ଭାବୁଛନ୍ତି କି ସେମାନେ ମେନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ ବି କି ନାହିଁ, କଟ୍ ଅଫ୍ କେତେ ଯିବ ହେଲା। ତ ଦେଖ, ତମେ ଜାଣିଛ 6ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି? 6ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା। ତ 6ଟା ସିଫ୍ଟରେ ଯେହେତୁ ଏକ୍ଜାମ୍ ହେଇଥିଲା, ତାହେଲେ ନର୍ମାଲାଇଜେସନ୍ ତ ଯେମିତି ହେଲେ ହେବ, ଠିକ୍? ତ କାହାର ମାର୍କ ବଢ଼ିପାରେ, କାହାର ମାର୍କ କମିପାରେ। ତ ଯେଉଁମାନେ ଆକ୍ଚୁଆଲି ମୋ ହିସାବରେ ଯେଉଁମାନଙ୍କର କାଲକୁଲେସନରେ 50+ ବି ଆସୁଛି ନା, 50ରୁ ଅଧିକ ମାର୍କ ବି ଆସୁଛି, ସେମାନେ ପ୍ରିପାରେସନ୍ କରିବା କଥା ହେଲା। ବହୁତ ଜଣ ଅଛନ୍ତି, ହଁ, 55+, 60 ଆସୁଛି ମ୍ୟାମ୍, କରିବୁ କି ନ କରିବୁ କି? ଦେଖ, କାରଣ ୟାର ସିଲାବସ୍ ତମର ଜୁନିୟର ଟିଚର ସହିତ ସମାନ। ତ ଆମକୁ ତ ଜୁନିୟର ଟିଚର ହଉ କି ସେବକ ସେବିକା ମେନ୍ସ ହଉ, ଭ୍ୟାକେନ୍ସି ତ ଦରକାର, ଠିକ୍ ଅଛି? ତ ହୋପ୍ ଯେଉଁମାନେ 50+ ରଖିଛନ୍ତି, you prepare for the mains exam. ଆଉ ଯଦି ଏପର୍ଯ୍ୟନ୍ତ ପ୍ରିପାରେସନ୍ କରୁନ, ତାହେଲେ କର। ତା ରିଜନ୍ ହେଲା କାରଣ ଯେତେବେଳେ ନୋଟିଫିକେସନ୍ ବାହାରିବ, ବେଶୀ ଟାଇମ୍ ମିଳିବନି ତୁମକୁ ପ୍ରିପାରେସନ୍ କରିବା ପାଇଁ। ଆଣ୍ଡ ଯଦି ତୁମେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରୁଛ, ତ ତୁମର ଯେତେବେଳେ ଜୁନିୟର ଟିଚର ଭ୍ୟାକେନ୍ସି ବାହାରିବ, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର, ତ ତା ପାଇଁ ସେଇଟା ହେଲ୍ପଫୁଲ୍ ହେବ, ଠିକ୍ ଅଛି? ତାପରେ ପିଲାମାନେ, ଆହୁରି ଗୋଟେ କଥା କି ମେନ୍ସର ସିଲାବସ୍ କ'ଣ ଅଛି? ମେନ୍ସର ସିଲାବସ୍ ପିଲାମାନେ ବହୁତ ସିମ୍ପଲ୍ ଅଛି। ମ୍ୟାଥ୍ ଅଛି, EVS ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ତା ସହିତ ପେଡାଗୋଜି ପାର୍ଟ ବି, ଯେମିତିକି ମ୍ୟାଥ୍ ପେଡାଗୋଜି ଅଛି, EVS pedagogy ଅଛି, ଇଂଲିଶ ପେଡାଗୋଜି ଅଛି, ଓଡ଼ିଆ ପେଡାଗୋଜି ଅଛି, ମାନେ ସବଜେକ୍ଟ ପେଡାଗୋଜି ରହିବ ହେଲା। ତ 100 ମାର୍କର 100ଟା କ୍ୱେଶ୍ଚିନ୍, ଦେଢ଼ ଘଣ୍ଟାର ତମର ଏକ୍ଜାମ୍ ହେବ, ସେଇଟା ବି ତମର CBT ମୋଡ଼ରେ ହେବ, ଠିକ୍ ଅଛି? ତ ଅପେକ୍ଷା କର ପିଲାମାନେ କି ତମର ରେଜଲ୍ଟ ଆସିଲେ ବୋଲି ପ୍ରିପାରେସନ୍ କରିବ, ସେମିତି ନାହିଁ ହେଲା। ଏବେ ମାଇଣ୍ଡରେ ପୁରା ବସେଇ ଦିଅ କି ମୋର ଯଦି 50 ବି ମାର୍କ ଅଛି, ମୁଁ ପ୍ରିପାରେସନ୍ କରିବି, ଭଲସେ କରିବି ମେନ୍ସ ଏକ୍ଜାମ୍ ପାଇଁକି। କାରଣ ମେନ୍ସ ଏକ୍ଜାମ୍ ଯେତେବେଳେ ହେବ ପିଲାମାନେ, ବହୁତ କମ୍ ଟାଇମ୍ ଦିଏ। ଯେମିତିକି LTR ଯେତେବେଳେ ମେନ୍ସ ଏକ୍ଜାମ୍ ହେଲା, ଖାସ କରିକି ଯେଉଁ ସାଇନ୍ସ ପିଲାମାନେ CBZ ହେଇଗଲେ କି PCM ହେଇଗଲେ, ମାତ୍ର ଦେଢ଼ ମାସ ହିଁ ମିଳିଥିଲା ପ୍ରିପାରେସନ୍ ପାଇଁ, ବେଶୀ ସମୟ ମିଳିନଥିଲା ହେଲା। ତ ତମମାନଙ୍କର ଆହୁରି କମ୍ ଟାଇମ୍ ରହିବ, ସେଇଟା ହେଲା ଇମ୍ପର୍ଟାଣ୍ଟ। କି ଆହୁରି ଗୋଟେ ଜିନିଷ କି ମ୍ୟାଡ଼ାମ୍, ରେଜଲ୍ଟ କେବେ ବାହାରିବ ସେଇଟା ତ କୁହନ୍ତୁ। ଦେଖ, ତମର ଯେହେତୁ RI exam ଅଛି, ଠିକ୍ ଅଛି, ତ ହୋପ୍ ତମର ନଭେମ୍ବର ଆଡ଼କୁ ହିଁ ତ ତମର RI exam ସରିବ। ନଭେମ୍ବର 13-14 ଆଡ଼କୁ ତମର ଲାଷ୍ଟ ସିଫ୍ଟ ଅଛି RIର। ତ RI ସରିଲେ ହିଁ ତମର ନଭେମ୍ବର ଲାଷ୍ଟକୁ ତମେ ଏକ୍ସପେକ୍ଟ କରିପାରିବ, ନଭେମ୍ବର ଲାଷ୍ଟକୁ ତମେ ଏକ୍ସପେକ୍ଟ କରିପାରିବ ମେନ୍ସ ଏକ୍ଜାମ୍ ପାଇଁକି, ଠିକ୍ ଅଛି? ନଭେମ୍ବର ଲାଷ୍ଟକୁ ତମେ ଏକ୍ସପେକ୍ଟ କରିପାରିବ ମେନ୍ସ ଏକ୍ଜାମ୍ ପାଇଁକି। ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ବାହାରି ଯିବା କଥା, ବଟ୍ ଯେହେତୁ ବାହାରିନି, ତ ନିହାତି ପୂଜା ପରେ ହିଁ ବାହାରିବ। ଏବେ ବାହାରିବାର ଚାନ୍ସେସ୍ ଟିକେ କମ୍ ହିଁ ଅଛି, କାରଣ ଅଲଗା ସବୁ ଏକ୍ଜାମ୍ ଦେଖ, SI ତ ଘୁଞ୍ଚିଗଲା, ବଟ୍ RI ଏକ୍ଜାମ୍ର ପ୍ରିପାରେସନ୍ ଚାଲିଛି, ତ ସେଥିପାଇଁ ଭାବୁଛି ପୂଜା ପରେ ହିଁ ବାହାରିବ। ପୂଜା ପରେ ବାହାରିଲେ ବି ସେଇ ମିଡ୍ ଅଫ୍ ଅକ୍ଟୋବର ତମେ ଧରିକି ଚାଲ, ମିଡ୍ ଅଫ୍ ଅକ୍ଟୋବରରେ ତମ ରେଜଲ୍ଟ ବାହାରିବ। ମିଡ୍ ଅଫ୍ ଅକ୍ଟୋବରରେ ରେଜଲ୍ଟ ବାହାରିଲେ ତମର ମେନ୍ସ ଏକ୍ଜାମ୍ ହଉ ହଉ ନଭେମ୍ବର ଲାଷ୍ଟ ଆଡ଼କୁ ତମକୁ ଜଣାପଡ଼ିବ କି ମେନ୍ସ ଏକ୍ଜାମ୍ କେବେ ହେବ। ତ ପାଖାପାଖି ଅଳ୍ପ କିଛିଟା ତମ ପାଖରେ ସମୟ ଅଛି, କାରଣ ଆଜି ତ ମାନେ ଅକ୍ଟୋବର ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଅଳ୍ପ କିଛିଟା ସମୟ ଅଛି, ଦେଢ଼ ମାସ 2 ମାସ, ତ ସେଇ ଏଇ ଯେଉଁ ପ୍ରିପାରେସନ୍ ନା, ମାନେ ତମେ ଆଗକୁ ଯାଇପାରୁନ କି ପଛକୁ ଯାଇପାରୁନ। କିନ୍ତୁ ମୁଁ କ'ଣ କହିଲି, ବିଶ୍ୱାସ କର, ଯେଉଁମାନଙ୍କ 50 ବି ଅଛି, ତ ଷ୍ଟାର୍ଟ କର ପ୍ରିପାରେସନ୍। ଯଦି କାହିଁକି ଫେରେ ଯଦି ରେଜଲ୍ଟ ଯଦି ବାହାରି ବି ଗଲା, ଆଉ କମ୍ ଟାଇମ୍ ମିଳିବ ତମକୁ ପ୍ରିପାରେସନ୍ କରିବା ପାଇଁ, ଫେରେ ଟାଇମ୍ ନଥିବ, କାରଣ ମେନ୍ସ ଏକ୍ଜାମ୍ ତ ଆଚ୍ଛା ଖାସା ପିଲା ଯେତିକି ଜଣ ଅଛନ୍ତି, 10 ଗୁଣା ସିଟ୍ ସେ ନେବ, 10 ଗୁଣା ପିଲାଙ୍କୁ ସେ ନେବ, ତ କମ୍ପିଟିସନ୍ ବି ସେଇ ରେଟ୍ରେ ହେବ। ପିଲାଙ୍କୁ ଏବେ ପଢ଼ିବା ପାଇଁ ସମୟ ମିଳୁଛି, ତ ପିଲାମାନେ ବହୁତ ଜବରଦସ୍ତ ପ୍ରିପାରେସନ୍ କରିବେ। ତ ତମେ ନ ପଛେଇ ଯାଅ। ତ ତମର ଗୋଟିଏ ହିଁ କାମ, ତମେ ସବୁ ଜିନିଷ ଛାଡ଼ିଦିଅ, ଯିଏ ଯାହା କହୁଛି କହୁ, ମେନ୍ସ ଏକ୍ଜାମ୍ ହଉ, ଯେତେବେଳେ ହେଉଛି ହଉ, ମୋତେ ଭଲସେ ପଢ଼ିବାର ଅଛି, କାରଣ ସେମ୍ ଜିନିଷ ମୋତେ ଜୁନିୟର ଟିଚରରେ ବି ମୋତେ ସାହାଯ୍ୟ କରିବ। ବୁଝିପାରିଲ କି ନାହିଁ? ସେମ୍ ଜିନିଷ ଯଦି ଜୁନିୟର ଟିଚରରେ ସାହାଯ୍ୟ କରିବ, ଆମକୁ ତ ଗୋଟେ ଭ୍ୟାକେନ୍ସି ଦରକାର ନା, ତ ଗୋଟେ ଭ୍ୟାକେନ୍ସି ହିଁ ଆସିଯାଉ ନା। ବୁଝିପାରିଲ କି ନାହିଁ? ୟାର ତ ରେଜଲ୍ଟ ଯେମିତି ହେଲେ ନଭେମ୍ବର ଲାଷ୍ଟ ଆଡ଼କୁ ତୁମକୁ କ୍ଲିୟର ହେଇଯିବ କି ମେନ୍ସ ଏକ୍ଜାମ୍ କେବେ ହେବ। ତମର ଭାବୁଛି ମିଡ୍ ଅକ୍ଟୋବରରେ ତୁମକୁ ଜଣାପଡ଼ିଯିବ ଯେ କେବେ ତମର ରେଜଲ୍ଟ ଆସିଯାଇପାରେ, ହେଲା, କେବେ ଏକ୍ଜାମ୍ ହେବ ସେଇ ଟାଇମ୍ରେ ତୁମକୁ ଜଣାପଡ଼ିଯିବ। ତ ନଭେମ୍ବର ଲାଷ୍ଟ ଆଡ଼କୁ ମେ ବି ତୁମର ଏକ୍ଜାମ୍ କଣ୍ଡକ୍ଟ ହେଇପାରେ। ତ ତମେ ସେଇ ଏକ୍ଜାମ୍ ଡେଟ୍କୁ ପିଲାମାନେ ଅପେକ୍ଷା କରନି। ଡେଟ୍କୁ ଅପେକ୍ଷା କଲେ ତମର ପ୍ରିପାରେସନ୍ର ଟାଇମ୍, ତମ ମୁଣ୍ଡଟା ଡେଭିଏଟ୍ ହେବ। ଡେଟ୍ ବାହାରିନି କ'ଣ ପଢ଼ିବି, ଡେଟ୍ ବାହାରିନି କ'ଣ ପଢ଼ିବି। ଯଦି ବି ଡେଟ୍ ବାହାରିଲା, ତୁମକୁ ବେଶୀ ଟାଇମ୍ ଦେବନି ନା ପ୍ରିପାରେସନ୍ କରିବା ପାଇଁ। ତ ଟାଇମ୍ ୱେଷ୍ଟ କରନି ପିଲାମାନେ, ପ୍ରିପାରେସନ୍ ନିହାତି ଷ୍ଟାର୍ଟ କର। ଜାଣିଛ ସବଜେକ୍ଟ କ'ଣ ଅଛି, EVS ଅଛି, ମ୍ୟାଥ୍ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ତା ସହିତ ତୁମର ପେଡାଗୋଜି ପାର୍ଟ ଅଛି। ତ ପିଲାମାନେ, ଆମର SSD ସେବକ ସେବିକା ପାଇଁ ମେନ୍ସ ବ୍ୟାଚ୍ 17 ତାରିଖରୁ ଆରମ୍ଭ ହୋଇଛି। ଯେଉଁମାନେ ବି ସେବକ ସେବିକାର ମେନ୍ସ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ମୋର୍ ଅଫର୍ସରେ କ୍ଲିକ୍ କରିବ ପିଲାମାନେ। ଏଇଠି କୁପନ୍ କୋଡ଼୍ Y884 ଲଗେଇବ, ତାକି ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରୁ। ଦେଖିପାରୁଥିବ, ମାତ୍ର 974 ରୁପିଜ୍ରେ ତୁମର ମେନ୍ସ ଏକ୍ଜାମ୍ର ବ୍ୟାଚେସ୍ ଆଭେଲେବଲ୍ ଅଛି। ତା ସହିତ ଏଇଠି ଦେଖିପାରୁଥିବ ଡବଲ୍ ଭ୍ୟାଲିଡିଟି ଅଛି, 22% ଅଫ୍। କେବଳ ପିଲାମାନେ ଦଶହରା ଯୋଗୁଁ ଅଫର୍ ଚାଲିଛି ପିଲାମାନେ। ମାତ୍ର 974ରେ ତୁମକୁ ଗୋଟେ ବ୍ୟାଚେସ୍ ମିଳିପାରିବ। ତା ସହିତ ଡବଲ୍ ଭ୍ୟାଲିଡିଟି ଅଛି, ମାନେ 2 ବର୍ଷ ଭ୍ୟାଲିଡିଟି ଅଛି ଏ କୋର୍ସ। ଠିକ୍ ଅଛି? ତ ପିଲାମାନେ, ସେବକ ସେବିକା ମେନ୍ସ ପାଇଁକି ଯାହା ବି କ୍ୱେରି ଅଛି, ବ୍ୟାଚେସ୍ ରିଗାର୍ଡିଂ ହଉ କି ସବଜେକ୍ଟ ରିଗାର୍ଡିଂ ହଉ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାକି ଆମେ ତମ କ୍ୱେରିଜ୍ର ନିହାତି ରିପ୍ଲାଏ ଦେବୁ। Okay, thank you very much ପିଲାମାନେ।